Hello dear students, welcome to Dear Ramesh sir's live classes. ଆଜିର ଏହି ଲାଇଭ୍ କ୍ଲାସ୍ରେ ଆମେ ପୁଣି ଗୋଟିଏ ଗଣିତ ମଡେଲ ସେଟ୍ ଡିସ୍କସ୍ କରିବା, ଯାହାକି ଆମର ନବୋଦୟ ବିଦ୍ୟାଳୟ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ସମସ୍ତଙ୍କୁ ଆଜିର ଲାଇଭ୍ କ୍ଲାସ୍ରେ ସ୍ୱାଗତ। ସମସ୍ତେ ପ୍ରଥମେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ତାପରେ ଆମେ କ୍ଲାସ୍ ଡିସ୍କସ୍ କରିବା। ଠିକ୍ ଅଛି, ସମସ୍ତେ ଲାଇକ୍ କରିଦିଅ। ଯେଉଁମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ସମସ୍ତଙ୍କ ପାଇଁ। ଯେହେତୁ ଆମର ଏପ୍ରିଲ ମାସରେ ପରୀକ୍ଷା ହେବ, ଜାଣିଛେ, ଏପ୍ରିଲ 30 ତାରିଖ ଦିନ, ତ ଆଉ ମାତ୍ର କମ୍ ଦିନ ରହିଲା, ମାତ୍ର 13 ଦିନ ସମୟ ଆମ ପାଖରେ ରହିଲା। 13 ଦିନକୁ ବହୁତ ଜୋରସୋରରେ ପ୍ରିପାରେସନ୍ କର। ମ୍ୟାଥମେଟିକ୍ସରେ କେମିତି ଫୁଲ୍ ମାର୍କ ରଖିବ ଚେଷ୍ଟା କର। ଆଉ ଆମର ଟେଲିଗ୍ରାମ ଜଏନ୍ କର, କାରଣ ଟେଲିଗ୍ରାମରେ ମୁଁ 20ଟା ପୁରା ପ୍ରାକ୍ଟିସ୍ ସେଟ୍ ଦେବି। ଠିକ୍ ଅଛି, 20ଟା ପ୍ରାକ୍ଟିସ୍ ସେଟ୍ ସମସ୍ତଙ୍କ ପାଇଁ ତିଆରି କରିକି ମୁଁ ସେୟାର କରିଦେବି। ତ ସମସ୍ତେ ଟେଲିଗ୍ରାମ ଜଏନ୍ ହେଇଯାଅ। ଭେରି ଗୁଡ୍। ଠିକ୍ ଅଛି, ଏବେ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 51। ସମସ୍ତେ ପେନ୍ ପେପର ଆଣିକି ଆସିଛ? ମୁଁ କହିଥିଲି ପେନ୍ ପେପର ଆଣିକି ଆସିଥିବାକୁ ସମସ୍ତଙ୍କୁ କହିଥିଲି। ଠିକ୍ ଅଛି, ତ ସମସ୍ତେ ପେନ୍ ପେପର ନିଶ୍ଚିତ ଭାବେ ରଖିଥିବ। ଚାଲ, ଏବେ ଆମେ ଆନ୍ସର ଦେଇଦେବା। ଠିକ୍ ଅଛି, ଭେରି ଗୁଡ୍। କ୍ୱେଶ୍ଚନ୍ ନମ୍ବର 51। ଗୋଟିଏ ଡ୍ରମ୍ରେ 150 ଲିଟର ତେଲ ଥିଲା, ଏଥିରୁ ଲିକ୍ ହୋଇ 25% ତେଲ ବୋହିଗଲା, ଆଉ କେତେ ଲିଟର ତେଲ ରହିଲା? ଏଟା ଆମେ ଆଗରୁ ଡିସ୍କସ୍ କରିସାରିଥିଲେ ବୋଧେ। ଓକେ, ଠିକ୍ ଅଛି, ଏଇ କ୍ୱେଶ୍ଚନଟା ଆମେ ଡିସ୍କସ୍ କରିସାରିଛେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ଟିକେ ଟାଇମ୍ ଦେବ ସମସ୍ତେ। ଠିକ୍ ଅଛି, ଟିକେ ଟାଇମ୍ ଦେବ। ଆଉ ଗୋଟେ ସେଟ୍ ଆମେ ଏ ସେଟ୍ ଆମେ ଡିସ୍କସ୍ କରିସାରିଛେ। Okay, next set. Very good. ଆସିଗଲା ଦେଖ ନେକ୍ସଟ ସେଟ୍ଟା ସମସ୍ତଙ୍କ ସାମ୍ନାରେ। ଏଠାରେ ଅଛି ଆମର 6ଟି ଟେବୁଲର ମୂଲ୍ୟ ସଙ୍ଗେ 8ଟି ଚୌକିର ମୂଲ୍ୟ ସମାନ। ବୁଝିହେଉଛି? 6ଟି ଟେବୁଲର ମୂଲ୍ୟ ସଙ୍ଗେ 8ଟି ଚୌକିର ମୂଲ୍ୟ ସମାନ। ଯଦି ଗୋଟିଏ ଟେବୁଲର ମୂଲ୍ୟ 200 ଟଙ୍କା ହୁଏ, ତେବେ ଗୋଟିଏ ଚୌକିର ମୂଲ୍ୟ କେତେ ଟଙ୍କା ଅଟେ? ବୁଝି ହେଉଛି? 6ଟି ଟେବୁଲକୁ ଆମର 8ଟି ଚେୟାର ସମାନ ମୂଲ୍ୟ। ଯଦି ଗୋଟିଏ ଟେବୁଲକୁ 200 ଟଙ୍କା ହେଉଛି, ଗୋଟିଏ ଚେୟାରକୁ କେତେ ହେବ? ଦେଖିବା କିଏ ଠିକ ଉତ୍ତର ଦେଉଛି। Very good. Question number 51, right answer କ'ଣ ହେବ ସମସ୍ତେ କହିଦିଅ। ଭେରି ଗୁଡ୍, ଧୀରଜ ଆନ୍ସର ଦେଇଛନ୍ତି, ବିଶ୍ୱାମିତ୍ର, ରାକେଶ, ଓକେ, ମଞ୍ଜୁଲତା, ଜିତୁ, ବବୁଲି, ବିଶ୍ୱାମିତ୍ର, ଭେରି ଗୁଡ୍, ଦିବ୍ୟାଂଶୁ, ଆଲୋକ, ଓକେ, ସନ୍ଧ୍ୟାରାଣୀ, ଖଗେଶ୍ୱର, ମଞ୍ଜୁଲତା। ଠିକ ଅଛି, ଦେଖ ଆମର 6ଟା ଟେବୁଲକୁ କେତେ ହେବ? ଗୋଟେକୁ 200 ଟଙ୍କା ହେଲେ 6ଟାକୁ ଆମର 1200 ଟଙ୍କା ହେଇଗଲା। ତ ଯେତେବେଳେ 6ଟି ଟେବୁଲକୁ 1200 ଟଙ୍କା ହେଉଛି, 1200 ଟଙ୍କାଟା ଆମର 8ଟା ଚେୟାରର ମୂଲ୍ୟ ସଙ୍ଗେ ସମାନ। ଆମେ 1200 ହରଣ 8 କରିଦେବା। 8 1 8, 8 ପଞ୍ଚା 40, 8 0 0। ତାହେଲେ ଉତ୍ତର ହେଇଗଲା ଆମର 150 ଟଙ୍କା। ଗୋଟିଏକୁ କେତେ ଟଙ୍କା ହେଲା? 150 ଟଙ୍କା। ଗୋଟିଏ ଚୌକିର ମୂଲ୍ୟ ହେବ ଆମର 150 ଟଙ୍କା। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ 250 କହୁଛ, ତାଙ୍କ ଉତ୍ତର ଭୁଲ ଅଛି। ବୁଝିହେଲା? ବୁଝିପାରିଲ ସମସ୍ତେ? ଠିକ ଅଛି, ଓକେ, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 52, 52 ନମ୍ବର ପ୍ରଶ୍ନ ଏଠାରେ କହିଛି। ପ୍ରଶ୍ନଟା ଦେଖ ସମସ୍ତେ। ଓକେ, ପ୍ରଶ୍ନଟା ଏଠାରେ ଅଛି ଆମର 17,18,515 ଲେଖିଲେ ଏଥିରେ କେତୋଟି ଅଙ୍କ ଅଛି? 17,18,515। ତ ଗୋଟେ ଜିନିଷ ଅନୁମାନ କର, 1 ଲକ୍ଷକୁ କେତେଟି ଅଙ୍କ ହେଇଥାଏ ସମସ୍ତେ ଜାଣିଛ। 1 ଲକ୍ଷ କହିଲେ 6 ଅଙ୍କ ଜାଣିଛେ ସମସ୍ତେ। ତାହେଲେ 17 ଲକ୍ଷ ହେଲେ କେତେ ଅଙ୍କ ହେବ? ସହଜ ପ୍ରଶ୍ନ, ଜଲ୍ଦି ଆନ୍ସର ହେଇଯିବ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ନାହିଁ। 17 ଲକ୍ଷ ହେଇଗଲେ କେତେଟା ଅଙ୍କ ହେବ? ଅପସନ୍ 2 ହେବ ରାଇଟ୍ ଆନ୍ସର, 7ଟି ଅଙ୍କ ହେବ। ଚାଲ ଲେଖିଦେବା ସଂଖ୍ୟାଟା ଦେଖ, 17,18,515। 1 10 ଶତ ହଜାର ଅୟୁତ ଲକ୍ଷ ନିୟୁତ। ତାହେଲେ କେତେଟା ଅଙ୍କ ହେଲା? 1 2 3 4 5 5 6 7। ଟୋଟାଲ ଆମର 7 ଡିଜିଟ୍ ଅଙ୍କ ହେଇଗଲା। ବୁଝିପାରିଲ ସମସ୍ତେ? ଉତ୍ତର ଦେଇଛ ନିଶ୍ଚିତ ଭାବେ। ଭେରି ଗୁଡ୍, ବି ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ଆସୁଛି ଆମର କ୍ୱେଶ୍ଚନ ନମ୍ବର 53, 53 ନମ୍ବର ପ୍ରଶ୍ନ।
ସମ୍ବଲପୁର ଏକ୍ସପ୍ରେସ୍ 17, ଓ ଏଟା 17ଟା, ଠିକ ଅଛି। ସମସ୍ତେ ଆନ୍ସର ଦେବାକୁ ଚେଷ୍ଟା କରିବ। ସମ୍ବଲପୁର ଏକ୍ସପ୍ରେସ୍ 17ଟା ବେଳେ ଯାତ୍ରା ଆରମ୍ଭ କରି ସମ୍ବଲପୁରରେ ପହଞ୍ଚିବାକୁ 5 ଘଣ୍ଟା 45 ମିନିଟ୍ ଲାଗିଲା, ସେତେବେଳେ କେତେ ବାଜିଥିଲା? ବୁଝିହେଉଛି ତ? ଯେଉଁମାନେ ଏଯାଏ ଲାଇକ୍ କରିନ, ପ୍ରଥମେ କ୍ଲାସଟିକୁ ଲାଇକ୍ କରିଦିଅ ଏବଂ ଏହି କ୍ୱେଶ୍ଚନର ଆନ୍ସର ଦେବାକୁ ସମସ୍ତେ ଚେଷ୍ଟା କର। ଏଟା ଆମର କେତେବେଳେ ବାହାରିଛି? 17ଟାରେ। ଆମେ ଜାଣିଛେ ରେଲ ସମୟ 24 ଘଣ୍ଟା ହେଇଥାଏ ରେଲ ସମୟ। ତାହେଲେ 17ଟାରେ କହିଲେ ଆମେ କେତେ ହେଇଥିବ? 5ଟା, 5 PM। 5 PMରେ ବାହାରିଲା, ତାକୁ କେତେ ଘଣ୍ଟା ଲାଗିଲା? 5 ଘଣ୍ଟା 45 ମିନିଟ୍ ଲାଗିଲା। 5ଟାରୁ ବାହାରିକି ସେ 5 ଘଣ୍ଟା 45 ମିନିଟ୍ ଯାତ୍ରା କଲା, ତେବେ କେତେ ସମୟରେ ପହଞ୍ଚିଲା? ଏଥିରେ ଆମେ କ'ଣ କରିଦେବା? 5 ଘଣ୍ଟା 45 ମିନିଟ୍ ମିଶାଇ ଦେବା, କେତେ ହେବ? ଭେରି ଗୁଡ୍ ନିର୍ମଲ, ଠିକ ଉତ୍ତର। ଧୀରଜ ଓକେ। 5 5 10, 10ଟା 45। ବୁଝି ହେଉଛି ତ? ରାଇଟ୍ ଆନ୍ସର ହେବ ଆମର 53 ନମ୍ବର ପ୍ରଶ୍ନ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଗଲା? 10ଟା 45ରେ କ'ଣ ହେବ? ସେ ପହଞ୍ଚିବ। ବୁଝି ହେଉଛି? ଠିକ ଅଛି। ଏବେ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 54, 54 ନମ୍ବର ପ୍ରଶ୍ନ। 2809 ଦ୍ୱାରା ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? 2କୁ ନେବା, 8କୁ ନେବା, 0କୁ ନେବା, 9କୁ ନେବା। ଏଇ ଚାରିଟା ସଂଖ୍ୟାରୁ ଆମେ ଗୋଟେ ବୃହତ୍ତମ ସଂଖ୍ୟା ତିଆରି କରିବା ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବା। ତାପରେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଅନ୍ତରଫଳ କହିଛି। ଅନ୍ତରଫଳ କହିଲେ ବିୟୋଗ, ଆଉ ସମଷ୍ଟି କହିଥିଲେ ଆମେ କ'ଣ କରିଥାନ୍ତେ? ଯୋଗ କରିଥାନ୍ତେ। ତାହେଲେ ଏଠାରେ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ବବୁଲି ଆନ୍ସର ଦେଇ ସାରିଛନ୍ତି, ରାଇଟ୍ ଆନ୍ସର ଅଛି। ଭେରି ଗୁଡ୍। ଚାଲ, କେତେ ହେବ ଦେଖ। ସବୁଠାରୁ ବଡ଼ ସଂଖ୍ୟା ଆମର କେତେ ହେବ ପିଲାମାନେ? 9 8 2 0। ସବୁଠାରୁ ସାନ ସଂଖ୍ୟା କେତେ ହେବ? ଦେଖିବା କିଏ କହୁଛି ସାନ ସଂଖ୍ୟା କେତେ ହେବ, କମେଣ୍ଟ କରିଦିଅ। ଦେଖିବା କିଏ କହୁଛି ସାନ ସଂଖ୍ୟାଟା କେତେ ହେବ ଆମର। Okay, Anshuman Samal, very good. 2089, Vishwamitra, very good. Dhiraj okay. 2089, Sasmita, very good. 2089 ସବୁଠାରୁ ସାନ ସଂଖ୍ୟା ହେଇଗଲା। ଠିକ ଅଛି। ମଞ୍ଜୁଳତା ଓକେ, ଅନ୍ନପୂର୍ଣ୍ଣା ଓକେ, ଠିକ ଅଛି। ତ ଏଠାରେ ଆମେ ବିଯୋଗ କରିଦେବା। 10ରୁ 9 ଗଲା 1, ଏଠାରେ ଅଛି 1, 11ରୁ 8 ଗଲା 3, 7 7, 7 7 3 1, ଯାହାକି ଆମର ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଉଛି ତ? ଆମେ କ'ଣ କରିବା? ସବୁବେଳେ ପ୍ରଶ୍ନଟିକୁ ସମାଧାନ କରିସାରିଲା ପରେ OMR ସିଟ୍ରେ ଆମେ ମୁଣ୍ଡୁଲା ବୁଲେଇବା, ସାର୍କିଲ୍ କରିବା। ଠିକ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ଆମର ପ୍ରଶ୍ନଟା ଆସୁଛି ପ୍ରଶ୍ନ 55। ସିଦ୍ଧାର୍ଥ ତାହାର ଆୟର 1 ବିଭକ୍ତକ 8 ଅଂଶ ସଞ୍ଚୟ କରେ। ଯଦି ସେ 300 ଟଙ୍କା ସଞ୍ଚୟ କରିଥାଏ, ତେବେ ତାର ମୋଟ ଆୟ କେତେ? ସିଦ୍ଧାର୍ଥ ଯେତେ ଟଙ୍କା ବି ଆୟ କରୁଛି, ତାର ସେ 1 ବିଭକ୍ତକ 8 ଅଂଶ ସଞ୍ଚୟ କରୁଛି, ଆଉ ସେଇ 8 ବିଭକ୍ତକ 8 ଅଂଶକୁ ହେଉଛି 300 ଟଙ୍କା। ତାହେଲେ ମୋଟ କେତେ ହେବ କେମିତି ଜାଣିବା? ଏଠାରେ ଆମେ କ'ଣ କରିବା? ଚାଲ ସମସ୍ତେ ପ୍ରଥମେ ସମାଧାନ କରି ଦେଖ ତ, ଦେଖିବା କେଉଁମାନଙ୍କୁ ପ୍ରୋସେସଟା ଜଣାଅଛି। ଭେରି ଗୁଡ୍, ଆମର କିଛି ଜଣ ଆନ୍ସର ଦେଇସାରିଛନ୍ତି। ଏଠାରେ କ'ଣ ହେବ? 300କୁ ଆମେ ହରଣ କରିଦେବା 1 ବିଭକ୍ତକ 800। 300 ହରଣ 1 ବିଭକ୍ତକ 8। ଆମର ଭଗ୍ନ ସଂଖ୍ୟା ହରଣ ଥିଲେ କ'ଣ ହେଇଯାଏ? ଗୁଣନ ହେଇଯାଏ ଏବଂ ଓଲଟି ଯାଏ। 300 ଗୁଣନ 8 ବିଭକ୍ତ 1, ତାହେଲେ 3 ଅଷ୍ଟା ଆମର ହେଇଗଲା 2400 ଟଙ୍କା। ବିଭକ୍ତକ 1 କଲେ ଯାହା, 2400 କଲେ ତାହା। ତ 55 ନମ୍ବର ପ୍ରଶ୍ନ ସି ହେବ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର। କେତେ ହେବ? 2400 ଟଙ୍କା ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ବୁଝିପାରିଲ? ବୁଝିପାରିଲ ତ ନିଶ୍ଚିତ ଭାବେ? ଭେରି ଗୁଡ୍। ଏଠାରେ ସି ହେବ ଆମର right answer. Question number 56। Question number 56, ଚାଲ ସମସ୍ତେ ଉତ୍ତର ଦେବା। ଗୋଟିଏ ରେଳଗାଡ଼ି 2 ଘଣ୍ଟା 40 ମିନିଟରେ 120 କିଲୋମିଟର ଯାଉଥିଲେ ତାହାର ମିନିଟ ପ୍ରତି ବେଗ କେତେ? ବୁଝିପାରୁଛ ପ୍ରଶ୍ନଟା? ଗୋଟିଏ ରେଳଗାଡ଼ି 2 ଘଣ୍ଟା 40 ମିନିଟରେ 120 କିଲୋମିଟର ଯାଉଛି, ମିନିଟକୁ କେତେ ଯିବ? ତାହେଲେ ଆମେ କ'ଣ କରିବା? 2 ଘଣ୍ଟା 40 ମିନିଟକୁ ପ୍ରଥମେ ମିନିଟରେ ଲେଖିଦେବା।
ତ 2 ଘଣ୍ଟା 40 ମିନିଟ୍କୁ ମିନିଟ୍ରେ ଲେଖିଲେ କେତେ ହେବ? 1 ଘଣ୍ଟାକୁ 60 ମିନିଟ୍, 2 ଘଣ୍ଟା 40କୁ କେତେ ମିନିଟ୍ ହେଉଛି କୁହ ସମସ୍ତେ। ଦେଖିବା ପ୍ରଥମେ ଆନ୍ସର କିଏ ଦେଉଛି। ଓକେ, 2 ଘଣ୍ଟା 40 ମିନିଟ୍ ସମାନ କେତେ ମିନିଟ୍? ଆମେ ଜାଣିଛେ 2 ଘଣ୍ଟାକୁ 60 60 120, ଆଉ 40କୁ 160। Very good Subudhi, Liza Subudhi, very good, right answer. 160 minute ହେଇଗଲା ଆମର। ଆଉ କିଲୋମିଟରକୁ ମିଟରରେ ଲେଖିଦେବା, ମିଟର କେତେ ହେବ? 120,000। ଏବେ ଆମେ କାଟିବା, 0 0 ଗଲା, ବୁଝି ହେଉଛି? 2 ଅଷ୍ଟା 16, 212, 2 0 0 2 0 0 2 0 0, 8 6000 ରହିଲା। ଏବେ କାଟିବା, 8 ସତା 56, 40 ଆମର କେତେ ରହିଲା? 56 40 ରହିଲା। 8 8 ସତା 56 ନା 8 ସତା 56, 8 ପଞ୍ଚା 40, 8 0 0, 750। 56 ନମ୍ବର କ୍ୱେଶ୍ଚନ୍ 750 ଆସିଲା। ତ ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? 750 ମିଟର, ଗୋଟେ ମିନିଟ୍ରେ 750 ମିଟର ସେ ଯିବ। ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର। ଦେଖ, ଯେଉଁମାନେ 760 କହୁଥିଲ ତାଙ୍କ ଉତ୍ତର ଭୁଲ ଅଛି, କାରଣ ସେମାନେ ସମାଧାନ କରୁନ। ବାରମ୍ବାର ମୁଁ କହୁଛି ଏମିତି ସମାଧାନ କରିକି କୁହ। ଦେଖ ଆମେ କେମିତି ସମାଧାନ କଲେ, ରାଇଟ୍ ଆନ୍ସର ପାଇଗଲେ। ଠିକ୍ ଅଛି, ବଢ଼ିବା କ୍ୱେଶ୍ଚନ୍ ନମ୍ବର 57କୁ। ତ ଏହି ପ୍ରଶ୍ନର ଉତ୍ତର ସମସ୍ତେ ସଠିକ୍ ସଠିକ୍ ଦେବାକୁ ଚେଷ୍ଟା କରିବ। ପ୍ରଶ୍ନଟା ହେଲା, ଗୋଟିଏ ସହରର ଜନସଂଖ୍ୟା 40,000 ଅଟେ, ପ୍ରତିବର୍ଷ ଏହା 13% ହାରରେ ବଢ଼ିଯାଏ। ଟୋଟାଲ ଜନସଂଖ୍ୟା ଅଛନ୍ତି ଆମର 40,000, ଗୋଟେ ବର୍ଷରେ କେତେ ବଢ଼ିବେ? 13% ବଢ଼ିଯିବେ। ତାହେଲେ 40,000ର 13% କେତେ ହେବ ଯଦି ଆମେ ଜାଣିଗଲେ, ବର୍ଷକ ପରେ ଜନସଂଖ୍ୟା କେତେ ହେବ ଆମେ ଜାଣିଯିବା। କୁହ କେତେ ହେବ ରାଇଟ୍ ଆନ୍ସର? 40,000ର 13% କେମିତି ବାହାର କରିବା? 40,000 ଗୁଣନ 13 ବିଭକ୍ତ 100, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 13 ଚଉ 52, ଆମର ଦୁଇଟା ଶୂନ ଆସିବ। ତ 5200 ବା 5200 ବଢ଼ିଯିବ, 40,000 5200 ବଢ଼ିଯିବ, ତାହେଲେ ମିଶିଗଲେ କେତେ ହେବ? 45,200। ଭେରି ଗୁଡ୍, ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିଲା? ଶ୍ରେୟାଶ୍ରୀ ଜଏନ୍ କଲ କ୍ଲାସ୍, ଏବେ ଆନ୍ସର ଦିଅ କୋଉଟା ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 57 ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଠିକ ଅଛି, ଓକେ, ବଢ଼ିବା କ୍ୱେଶ୍ଚନ୍ ନମ୍ବର 58 କୁ। ସମସ୍ତଙ୍କୁ ଟାଇମ୍ ଦିଆହେଉଛି, ସମସ୍ତେ ୟାର ଉତ୍ତର ଦେବାକୁ ଚେଷ୍ଟା କରିବ। କ୍ୱେଶ୍ଚନ୍ ନମ୍ବର 58, 7 ଯୋଗ 7 ଯୋଗ 7 ହରଣ 7 ବିଭକ୍ତ 7 ଯୋଗ 7 ଯୋଗ 7 ହରଣ 7, ସମାଧାନ କଲେ କେତେ ହେବ? ଚାଲ ସମସ୍ତେ ସମାଧାନ କରିକି କୁହ। ଆନ୍ସର କେତେ ହେବ? ଆମେ କ'ଣ କରିବା? ପ୍ରଥମେ ଆମେ ହରଣ କରିବା ଉପରେ। ତ ଆମର 7 7 14 ଦୁଇଟାକୁ ଆମେ ଯୋଗ କରିଦେବା, ଯୋଗ 7 ହରଣ 7 କଲେ 1, ଆଉ ତଲେ ଆସିବ ଆମର ପ୍ରଥମେ ତିନିଟା ବନ୍ଧନୀ ଭିତରେ ଯେହେତୁ ଅଛି ଯୋଗ ହେବ, 7 3 21 ହରଣ 7, ତ ଉପରେ ଆସିଲା 14 1 15, ତଲେ ଆସିଲା 7 3 21 3। ଏବେ ଯଦି ଆମେ କାଟିବା 15 ବିଭକ୍ତକ 3କୁ, 3 ପଞ୍ଚା 15, ଯାହାର ଠିକ ଉତ୍ତରଟି ହେଇଯିବ ଅପସନ୍ ଏ। ବୁଝିଲା ନା ସମସ୍ତେ? ଯିଏ ବୁଝିପାରୁନ କମେଣ୍ଟ କର କି ସାର୍ ଏ ନମ୍ବରଟା ବୁଝିହେଲାନି। Liza Subudhi very good, right answer. Manjulata okay, option A right answer. Annapurna right answer. Dhiraj okay, very good. Tanmay very good. Prakash Bhoi ସମସ୍ତେ ଲାଇକ୍ କର କହୁଛନ୍ତି, ଧନ୍ୟବାଦ, ସମସ୍ତେ ଲାଇକ୍ କର। ଦିବ୍ୟାଂଶୁ ଏ ହେବ right answer, okay 5, very good. Sasmita Sandhyarani very good. ଏବେ ବଢ଼ିବା ନେକ୍ସଟ ପ୍ରଶ୍ନକୁ, ସମସ୍ତେ ଉତ୍ତର ଦେଇସାରିଛ। କ୍ୱେଶ୍ଚନ୍ ନମ୍ବର 58 ଏ ହେବ ରାଇଟ୍ ଆନ୍ସର। ବିଶ୍ୱଜିତ ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 59, ସବୁଠାରୁ ଏକ କ୍ଷୁଦ୍ରତମ ସଂଖ୍ୟା ସ୍ଥିର କର ଯାହାକି 20, 25, 30 ଦ୍ୱାରା ବିଭାଜ୍ୟ ଅଟେ। ଗୋଟେ ସଂଖ୍ୟା ଆମେ ବାହାର କରିବା ଯାହାକି 20 ଦ୍ୱାରା ଯିବ, 25 ଦ୍ୱାରା ଯିବ, 30 ଦ୍ୱାରା ଯିବ। ତାହେଲେ ଏଠାରେ ଆମେ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଲସାଗୁ କେମିତି ନିର୍ଣ୍ଣୟ କରିବ ସମସ୍ତେ ଜାଣିଛ, 5ରେ କାଟିଦେବା, 5 ଚଉ 20, 5 ପଞ୍ଚା 25, 5 ଛଅ 30, ପୁଣି 2ରେ ଯିବ, 2 ଦୁଣେ 4, 5, 2 3 6। ଏବେ ଆମେ ଲସାଗୁ ବାହାର କରିବା। କେତେ ହେବ? 5 ଦୁଣେ 10, 10 ଦୁଣେ 20, 20 ପଞ୍ଚା 100, 100 ଇଣ୍ଟୁ 3 କେତେ? 300। Very good. Question number 59, option C ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 60କୁ। 60 ନମ୍ବର ପ୍ରଶ୍ନ, ଏଠାରେ ଆମର ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। କାହାର? ପ୍ରଥମେ ଏତିକି ଅଛି ଗୋଟେ ସଂଖ୍ୟା, ତାପରେ ଏତିକି ଅଛି। ଆମେ ପ୍ରଥମେ ଗୁଣନ କରିଦେଲେ ଆମେ ଜାଣିଯିବା ଏବଂ ଗସାଗୁ ନିର୍ଣ୍ଣୟ କରିବା। କ'ଣ ହେବ? 2 ଦୁଣେ 4, 4 ଦୁଣେ 8, 8 ତିରି 24। ପ୍ରଥମ ସଂଖ୍ୟାଟା ଆସିଲା 24। 2 ଦୁଣେ 4, 4 ଦୁଣେ 8, 8 ତିରି 24, 24 ତିରି 72। ପୁଣି 2 ଦୁଣେ 4, 4 ତିରି 12, 12 ସତା 84। ତ ଏଇ ତିନିଟି ସଂଖ୍ୟାର ଆମର ଗସାଗୁ କେତେ ହେବ? କେଉଁ ପଣିକିଆ ଦ୍ୱାରା ସବୁ ଯିବ? 24 ଦ୍ୱାରା ନିଶ୍ଚିତ ଭାବେ ସବୁ ଯିବ। 60 ନମ୍ବର ପ୍ରଶ୍ନ, 24 ତିରି 72, 24 କେତେ ଯିବ? 6 ଚଉ 24, 6 ଦୁଣେ ନା 12ରେ ନେଇଯିବା। ଚାଲ, 12 ଦୁଣେ 24, 12 72, 12 ସତା 84। ଓକେ, 12 ହେବ right answer, option D. Question number 60, D ହେବ ରାଇଟ୍ ଆନ୍ସର୍। ଏହି ସଂଖ୍ୟାମାନଙ୍କର ଗସାଗୁ ହେବ 12। ଭେରି ଗୁଡ୍, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଆସିଲା ଏଟା ଆମର କ୍ୱେଶ୍ଚନ୍ ନମ୍ବର 61, 61 ନମ୍ବର ପ୍ରଶ୍ନ। ସମସ୍ତେ ଉତ୍ତର ଦେବ। 61 ନମ୍ବର ପ୍ରଶ୍ନ ଆମର କ'ଣ ହେବ? ତ ଏଠାରେ ଅଛି ଦେଖ, ଶ୍ୟାମ ଗଣିତରେ 40ରୁ 36 ମାର୍କ ରଖିଲା, ତେବେ ସେ ଶତକଡ଼ା କେତେ ନମ୍ବର ପାଇଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଶତକଡ଼ା ଉପରେ ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ। ଭେରି ଗୁଡ୍, ଶୁଭ୍ରାଂଶୁ ଆନ୍ସର ଦେଇସାରିଛନ୍ତି। Pradipta, Saswati very good, Rakesh, Anshika okay, Liza, Subudhi very good. ଚାଲ, ଆନ୍ସର କ'ଣ ହେବ ଆମେ ଜାଣିଛେ। ସବୁବେଳେ କହିଛି ମୁଁ, ଟୋଟାଲ ନମ୍ବରଟା ତଲେ ରହିବ ଏବଂ ଯେତେ ସିକ୍ୟୁର କରିବା ଆମେ ଉପରେ ରହିବ। 40ରୁ 36 ମାର୍କ ରଖିଲେ ଇଣ୍ଟୁ 100 ଆମେ କରିଦେବା। ତ ଏଠାରେ ଆମର ଯିବ 0 0 କାଟିଦେଲେ 4 ନୂଆ 36, 9 ଦଶା 90%। ସେ କେତେ ପରସେଣ୍ଟ ରଖିଛି? 90%। 61 ନମ୍ବର ପ୍ରଶ୍ନ ସି ହେବ right answer. Very good Nirmal, okay Dhiraj very good. Question number 62, important question, ସରଳ ସୁଧ ଉପରେ ଆସିବ ପରୀକ୍ଷାରେ। ସମସ୍ତେ ଏମିତିଆ ପ୍ରଶ୍ନ ଅଭ୍ୟାସ କର। ଦେଖ, କିଛି ଷ୍ଟୁଡେଣ୍ଟସ୍ ଆମର ଏଯାଏ ଲାଇକ୍ କରିନ, କ୍ଲାସଟିକୁ ଲାଇକ୍ କରିଦିଅ, କାରଣ ଭଲ ଲାଗେ ସମସ୍ତଙ୍କୁ, କ୍ଲାସଟି ଭଲ ଲାଗୁଛି ଭଳିଆ ଫିଲ୍ ହୁଏ। ଓକେ, ବାର୍ଷିକ ଶତକଡ଼ା 6% ହାରରେ 4250 ଟଙ୍କା ମାନେ 4250 ଟଙ୍କାର 5 ବର୍ଷର ସୁଧ କେତେ ହେବ? ଏଠାରେ ଆମେ ଜାଣିଲେ ମୂଳଧନ, ଯାହାକୁ ଆମେ ପି କହୁଛେ, ପ୍ରିନ୍ସିପାଲ ଆମାଉଣ୍ଟ ପି ହେଇଗଲା 4250, ଟି କହିଲେ ଆମେ ଟାଇମ୍ ହେଇଗଲା 5 ଇୟର୍ସ, ରେଟ୍ ହେଇଗଲା 6%। ସୁଧ ସମାନ ଆମେ ଜାଣିଛେ PTR ବାଇ 100। ତ ଆମେ କ'ଣ କରିଦେବା? 4250, ଟାଇମ୍ ହେଇଗଲା 5, 6 ବିଭକ୍ତ 100। ତ ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, 5 ଦୁଣେ 10 କାଟିଦେଲେ, 2 3 6। ତାହେଲେ ଆମର 425 ଗୁଣନ 3 କରିଦେବା। 425 ଗୁଣନ 3, 3 ପଞ୍ଚା 15, 3 ଦୁଣେ 6, 1 7, 3 ଚଉ 12। ବୁଝିଲା? 1275, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି ନା ସ୍ପିଡ୍ ହେଉଛି? ଯଦି ସ୍ପିଡ୍ ହେଉଛି କହିବ, ଆଉ ଟିକେ ସ୍ଲୋ କରିବା। ବୁଝି ହେଉଛି ଯଦି ଠିକ୍ ଅଛି, ସମସ୍ତେ କ୍ୱେଶ୍ଚନର ଆନ୍ସର୍ ଦେବ। 62 ନମ୍ବର ପ୍ରଶ୍ନ ସି ହେବ ଆମର ସଠିକ୍ ଉତ୍ତର। Very good. Question number 63, ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12 ମିଟର, 8 ମିଟର, 4 ମିଟର। ଏହାର ଚାରି କାନ୍ଥର କ୍ଷେତ୍ରଫଳ କେତେ ହେବ? ଦେଖ, ଏଟା ହେଉଛି ଆମର କୋଠରୀ, ଗୋଟେ କାନ୍ଥ, ଆଉ ଗୋଟେ କାନ୍ଥ, ଏମିତି ହେଇକି ଆମର ଟୋଟାଲ ଚାରିଟା କାନ୍ଥ ଅଛି। ତାହେଲେ ଆମେ ପ୍ରଥମେ ଦୈର୍ଘ୍ୟ ପ୍ରସ୍ଥ ଜାଣିନେବା ଦରକାର। ଦୈର୍ଘ୍ୟ ହେଇଗଲା ଆମର 12, ପ୍ରସ୍ଥ ହେଇଗଲା 8, ଉଚ୍ଚତା ହେଇଗଲା 4। ତ ଆମର ଗୋଟିଏ ଚିତ୍ରର କ୍ଷେତ୍ରଫଳ କେତେ ହେବ କୁହ। ଦେଖ, ଏଟା ଯଦି 8 ଅଛି, ଏଟା ଆମର 4 ଅଛି, ଚାରି କାନ୍ଥର ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। 63 ନମ୍ବର ପ୍ରଶ୍ନ ଭଲସେ ବୁଝ। ତ ଏମିତିଆ ଦି ସାଇଡକୁ ପ୍ରଥମେ ବାହାର କରିବା, ତାପରେ ଏମିତିଆ ଦି ସାଇଡକୁ ବାହାର କରିବା। ତ ଏମିତିଆ କେତେ ହେବ? 8 ଚଉ 32, ଆଉ ଗୋଟେ 32, ଦୁଇଟା 32 32। ଠିକ୍ ସେମିତି ଏଟା କେତେ ଅଛି? 12 ଅଛି ଆଉ ତଳକୁ 4 ଅଛି। 12 ଚଉ 48, ଆଉ ଗୋଟେ 48। ଏବେ ଆମେ ମିଶାଇ ଦେବା। 8 2 10, 8 2 10, 10 10 20, 0 ରହିଲା 2, 3 3 6 4 10 4 14 2 16, 160 ବର୍ଗ ମିଟର। ବୁଝି ହେଉଛି? କ୍ୱେଶ୍ଚନ୍ ନମ୍ବର 63 ବି ହେବ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର୍।
ବୁଝିହେଲା ନା କେମିତି ସମାଧାନ କଲି? Very good. 300 ଆମର 160 ହେବ ରାଇଟ୍ ଆନ୍ସର। ଚାରି କାନ୍ଥ କହିଛି, ଗୋଟେ କାନ୍ଥ, ଦୁଇଟା କାନ୍ଥ, ତିନିଟା କାନ୍ଥ, ଆଉ ଗୋଟେ ଆମର ଚାରିଟା କାନ୍ଥ। Very good. Question number 64, 64 number ପ୍ରଶ୍ନ। ନବୋଦୟରେ ଯେଉଁମାନେ 92 ମାର୍କ ପ୍ଲସ୍ ରଖିବ ସେମାନଙ୍କର ସିଲେକ୍ସନ୍ ହେବ। ଗୋଟିଏ ଚାହା ପ୍ୟାକେଟର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 10, 4, 6 ଅଟେ, ତାହେଲେ ଆୟତନ କେତେ? ଆୟତନ କହିଲେ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଏଠାରେ ଅଛି ଆମର କେତେ? 10, 4 ଆଉ 6, ସବୁକୁ ଗୁଣନ କରିଦେଲେ କେତେ ହେବ? ଭେରି ଗୁଡ୍, ରାଇଟ୍ ଆନ୍ସର ସମସ୍ତେ ଦେଇସାରିଛ। ଏଠାରେ ହେବ 240 ଘନ ସେଣ୍ଟିମିଟର। ଯେତେବେଳେ ଆୟତନ କହିଲେ ଆମେ ଘନ ବର୍ଗ ଏକକ ବ୍ୟବହାର କରିବା, ଘନ ଏକକ, ଆଉ ଯେତେବେଳେ କ୍ଷେତ୍ରଫଳ କହିବ ଆମେ ବର୍ଗ ଏକକ ବ୍ୟବହାର କରିବା। ଠିକ ଅଛି, ଭେରି ଗୁଡ୍। କ୍ୱେଶ୍ଚନ ନମ୍ବର 65, 65 ନମ୍ବର ପ୍ରଶ୍ନ। ଗୋଟିଏ ଘଣ୍ଟାକୁ 605 ଟଙ୍କାରେ ବିକିବାରୁ 10% ଲାଭ ହେଲା, ପ୍ରଫିଟ୍ ହେଇଛି। ଦେଖ ଆମେ କେତେ ଟଙ୍କାରେ ବିକିଛେ? 605 ଟଙ୍କାରେ ବିକିଛେ, ତ ଆମର 10% ଲାଭ ହେଇଛି। ଅତଏବ ଆମେ କେତେ ଟଙ୍କାରେ କିଣିଛେ ଆମେ ନିର୍ଣ୍ଣୟ କରିବା। ୟା ଅର୍ଥ ହେଉଛି 100%ରେ କିଣିଥିଲେ, 10% ଲାଭରେ ବିକିଛେ, ତ ଆମେ 110%ରେ ବିକିଛେ। ତ 605କୁ ଆମେ 110ରେ ଭାଗ କରିଦେଲେ ଉତ୍ତର ପାଇଯିବା। ଇଣ୍ଟୁ 100, 100 କହିଲେ 100%କୁ କେତେ ହେବ? ଶୂନ ଶୂନ କାଟିଦେଲେ 11 ପଞ୍ଚା 55, ରହିଲା 5, 11 ପଞ୍ଚା 55, 55 ଦଶା 550। ତାହେଲେ 65 ନମ୍ବର ପ୍ରଶ୍ନ ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆମେ ଘଣ୍ଟାକୁ କେତେ ଟଙ୍କାରେ କିଣିଥିଲେ? 550 ଟଙ୍କାରେ କିଣିଥିଲେ। ବୁଝିହେଲା? ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 66, 66 ନମ୍ବର ପ୍ରଶ୍ନ। 12 ବିଭକ୍ତ 13ରେ କେତେ ମିଶେଇଲେ 2 ହେବ? ପ୍ରଶ୍ନଟାକୁ ବୁଝ। 12 ବିଭକ୍ତ 13ରେ କେତେ ମିଶେଇଲେ 2 ହେବ? ଉଦାହରଣ ସ୍ୱରୂପ 6ରେ କେତେ ମିଶେଇଲେ 8 ହେବ? ତ ଆମେ କ'ଣ କରିବା? 8ରୁ 6କୁ ବିଯୋଗ କରିଦେଲେ ମଝି ସଂଖ୍ୟାଟା ପାଇଯିବା। ଠିକ୍ ସେମିତି ଏଠାରେ କ'ଣ କରିବା? 2ରୁ ଆମେ 12 ବିଭକ୍ତକ 13କୁ ବିଯୋଗ କରିଦେଲେ ମଝି ସଂଖ୍ୟାଟା ପାଇଯିବା। ତ ଲସାଗୁ ଯିବ ଆମର 13, 13 ଦୁଣେ 26, 26ରୁ 12 ଗଲା ଆମର କେତେ? 24, 24 ବିଭକ୍ତ 13। ତ ଏଠାରେ ଅପସନ୍ ଅଛି କି? ଅପସନ୍ ନାହିଁ। ତ ୟାକୁ ମିଶ୍ର ଭଗ୍ନାଂଶରେ ଲେଖିଦେବା। 13 1 13, 1 14, ନା 24 ନୁହଁ, 14। ଭେରି ଗୁଡ୍, 14, ଏଠାରେ 14 ହେବ। 26ରୁ 12 ଗଲା 14, ମିଷ୍ଟେକ୍ ଥିଲା। ଓକେ, 14, 14କୁ ଆମେ ଯଦି ଆମର ମିଶ୍ର ଭଗ୍ନାଂଶରେ ଲେଖିଲେ ହେବ 13 1 13, 13 ଗୁଣନ 1 13, 1 14। ତ ଅପସନ୍ ଡି ହେବ ଏଠାରେ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଗଲା? କ୍ୱେଶ୍ଚନ ନମ୍ବର 66 ଡି ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା ସମସ୍ତେ? Very good. Question number 67, 67 number ପ୍ରଶ୍ନ। 20 ଓ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖିବା କିଏ କହୁଛି ଠିକ ଉତ୍ତରଟା। ଶ୍ରେୟାଶ୍ରୀ, ଆଦର୍ଶ ବିଦ୍ୟାଳୟର ଆଡମିସନ ଏଯାଏ ହେଇନି, 20 ତାରିଖ ପରେ ହେବ, ହେଲା। 20 ଏବଂ 30 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ପ୍ରଥମେ ଆସିବ ଆମର 23, ତାପରେ ଆସିବ 27, ତାପରେ ଆସିବ 29। ଆଉ ଅଛି କି? ଆମେ କିଛି ମିସ୍ କଲେ କି? କ୍ୱେଶ୍ଚନ ନମ୍ବର 67, 27 ହେବନି ନା? ଭେରି ଗୁଡ୍, ଆମର କେବଳ ଦୁଇଟା ହେବ, ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିଗଲା? 23 ଏବଂ 29। ଏଟା 37 ହେଇଥିଲେ ଗୋଟେ ମୌଳିକ ସଂଖ୍ୟା ହେଇଥାନ୍ତା, କିନ୍ତୁ 27 ହେବ ନାହିଁ। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 68, star ସ୍ଥାନରେ କେଉଁ ଅଙ୍କଟି ଲେଖିଲେ 9 ଦ୍ୱାରା ବିଭାଜ୍ୟ ହେବ? ଆମେ ଜାଣିଛେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟା ଆମର 9 ଦ୍ୱାରା ବିଭାଜ୍ୟ ହେବ। ତ 4 ଅଛି, 7 ଅଛି, 7 4 ଆମର କେତେ ହେଇଗଲା? 11। 11ରେ ଆଉ କେତେ ମିଶେଇଲେ ଆମର ସଂଖ୍ୟାଟା 9 ଦ୍ୱାରା ଯିବ, 9 ପଣିକିଆରେ ଯିବ? 9 1 9, 9 ଦୁଣେ 18, 18 ହେବା କଥା। ତ କେତେ ମିଶେଇବା ଆଉ? ଭେରି ଗୁଡ୍, ଆଉ 7 ମିଶେଇଲେ ଆମର ଏଟା 18 ହେବ। 11ରେ 7 ମିଶେଇଲେ 18 ହେବ। ତ ଏଠାରେ ଆମେ କେତେ ଲେଖିଦେବା? 7, 4 7 7, ଅପସନ୍ ସି ହେବ ରାଇଟ୍ ଆନ୍ସର। ଠିକ ଅଛି। କ୍ୱେଶ୍ଚନ ନମ୍ବର 69, 16 ମିଟର 6 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? ସମସ୍ତେ ଉତ୍ତର କୁହ, ଦେଖିବା କିଏ ଠିକ ଉତ୍ତର କହୁଛି। 16 ମିଟର 6 ସେଣ୍ଟିମିଟରକୁ କେତେ ହେବ?
Very good. 1 ମିଟରକୁ 100 ସେଣ୍ଟିମିଟର, 16 ମିଟରକୁ 1600 ସେଣ୍ଟିମିଟର ଆଉ 6 ସେଣ୍ଟିମିଟର ମିଶାଇ ଦେବା, ତ ଆମର ହେଇଯିବ 1606 ସେଣ୍ଟିମିଟର। ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଆଂଶିକା ରାଇଟ୍ ଆନ୍ସର ଦେଇଛନ୍ତି, Dhiraj very good, Shubham, Rakesh, Annapurna okay, very good, Maheshwari ଠିକ ଉତ୍ତର, Shreyashree very good, Om Prakash okay, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 70। ଦଶମିକ ସଂଖ୍ୟାର ଯୋଗ କହିଲେ ମଧ୍ୟ ଚଳିବ ୟାକୁ। ତ ଏମିତିଆ ପ୍ରଶ୍ନ ଆସିଥିଲେ ଆମେ ବାରମ୍ବାର ସମାଧାନ କରୁଛେ ସବୁ ଅଭ୍ୟାସରେ, ଏହି ଅଭ୍ୟାସରେ ମଧ୍ୟ କରିବା। 7 ବିଭକ୍ତକ 10,000 ଯୋଗ 9 ବିଭକ୍ତକ 1000 ଯୋଗ 5 ବିଭକ୍ତକ 10 କଲେ କେତେ ହେବ? ଏଠାରେ ସିଧାସଳଖ ଦେଖ, ଆଜି ମୁଁ ସର୍ଟକଟ୍ କହିଦେଉଛି। 5ଟା ଦଶାଂଶ ହେବ 0.5, 9ଟା ସହସ୍ରାଂଶ ହେବ, ତ ଦଶାଂଶ, ଶତାଂଶ, ସହସ୍ରାଂଶ, ମଝିରେ 0, 7ଟା ଆମର ନେକ୍ସଟକୁ ଯିବ, 4ଟା ସଂଖ୍ୟା ପରେ ରହିବ। ଠିକ ଅଛି, ଦଶମିକ ସଂଖ୍ୟା ପରେ 4ଟା, 1 2 3 4, 5097, D, very good, option D ହେବ ରାଇଟ୍ ଆନ୍ସର। Very good. ଠିକ ଅଛି, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 71। ପେନସିଲ ପିଛା 25 ପଇସା ଦରରେ ମୋହନ 25ଟି ପେନସିଲ କିଣିଲା ପରେ ସେଥିରୁ 10ଟି ପେନସିଲ ନଷ୍ଟ ହୋଇଗଲା, ଅବଶିଷ୍ଟକୁ 60 ପଇସା ଦରରେ ବିକିଲେ କେତେ ଲାଭ ହେବ? ସିଏ କେତେଟା କିଣିଛି? 25ଟା କିଣିଛି। କେତେ ପଇସାରେ? 25 ପଇସାରେ। ତାହେଲେ କେତେ ଟଙ୍କା ଦେଇଛି? 6 ଟଙ୍କା 25 ପଇସା। 10ଟା ନଷ୍ଟ ହୋଇଗଲା, ତାହେଲେ କେତେଟା ବଳିଲା? 15ଟା। ତାକୁ କେତେ ଟଙ୍କାରେ ବିକିଲା? 60 ପଇସାରେ ବିକିଲା। ତାହେଲେ କେତେ ଟଙ୍କାରେ ବିକିଲା? 9 ଟଙ୍କା। 6 ଟଙ୍କା 25 ପଇସାରେ କିଣିଥିଲା, 9 ଟଙ୍କାରେ ବିକିଛି, ତାହେଲେ କେତେ ଲାଭ ହେଲା ତାର? 9ରୁ କାଟିଦିଅ ସମସ୍ତେ, 9ରୁ 6 ଟଙ୍କା 25 ପଇସା କାଟିଦିଅ, 75 ପଇସା। 8ରୁ 6 ଗଲା 2, 2 ଟଙ୍କା 75 ପଇସା ସେ କ'ଣ ପାଇବ? ଲାଭ ପାଇବ। ବୁଝିହେଉଛି? 2 ଟଙ୍କା 75 ପଇସା। ଏଠାରେ ରାଇଟ୍ ଆନ୍ସର ହେବ ଆମର ଅପସନ୍ ସି। 71 ନମ୍ବର ପ୍ରଶ୍ନ ସି ହେବ ରାଇଟ୍ ଆନ୍ସର। ଲିଜା ସୁବୁଧି ଠିକ ଅଛି, ଭେରି ଗୁଡ୍। ଏବେ କ୍ୱେଶ୍ଚନ ନମ୍ବର 72 ଦେଖିବା। 3, 12 ଏବଂ 15ର ଲସାଗୁ କେତେ? 3, 12 ଆଉ 15ର ଲସାଗୁ କେତେ ହେବ? 71 ନମ୍ବର ପ୍ରଶ୍ନ ବହୁତ ସହଜ ଅଛି। ସେ 25ଟି କ'ଣ କିଣିଛି? ଆମର ପେନସିଲ କିଣିଛି। 25ଟି ପେନସିଲକୁ 25 ପଇସା ହିସାବରେ କିଣିଲେ କେତେ ଟଙ୍କା ହେଉଛି? 6 ଟଙ୍କା 25 ପଇସା। 10ଟା ତାର ନଷ୍ଟ ହୋଇଯାଇଛି, ତାହେଲେ ତା ପାଖରେ କେତେଟା ଅଛି? ମାତ୍ର 15ଟା ଅଛି। 15ଟାକୁ 60 ପଇସାରେ ବିକିଲେ 9 ଟଙ୍କାରେ ବିକୁଛି। ଏଟା ଥିଲା ଆମର କ୍ୱେଶ୍ଚନ ନମ୍ବର 71। ଠିକ ଅଛି, very good. Next question number 72। 3, 12, 15ର ଲସାଗୁ କେତେ? ସମସ୍ତେ ଜାଣିଛେ, 45 ଜମାରୁ ହେବନି, 30 ମଧ୍ୟ ହେବନି, 60 ହେବ right answer. Okay, question number 73। ଇଂରାଜୀରେ 53, ହିନ୍ଦୀରେ 68, ଗଣିତରେ 86 ନମ୍ବର ରଖିଲେ ପ୍ରତି ବିଷୟରେ ହାରାହାରି ନମ୍ବର କେତେ ହେବ? ମାନେ ଏଠାରେ ଆମେ ହାରାହାରି ବାହାର କରିବା। 73 ନମ୍ବର ପ୍ରଶ୍ନ, ହାରାହାରି ସମସ୍ତେ ନିର୍ଣ୍ଣୟ କର ଏବଂ କୁହ ରାଇଟ୍ ଆନ୍ସର କ'ଣ ଆସିବ। ଇଂଲିଶରେ ଆମେ 53 ମାର୍କ ରଖିବେ, ହିନ୍ଦୀରେ 68 ମାର୍କ, ଗଣିତରେ 86। ଆମେ ହାରାହାରି କେମିତି ନିର୍ଣ୍ଣୟ କରିଥାଉ? ସବୁକୁ ମିଶାଇ ଦେବା ଏବଂ ଯେତେ ଥିବ ତାକୁ ଭାଗ କରିଦେବା। ଏଠାରେ ଆମର 53, 68, 86କୁ ମିଶାଇ ଦେବା। 8 6 14, 3 17, 7 ରହିଲା 1, 6 5 11, 8 19, 1 20, 207। 207କୁ ଆମେ କେତେରେ ଭାଗ କରିବା? 3ରେ ଭାଗ କରିବା। ତ କେତେ ହେବ? 318, 27, 3 9 27, 69। ଏଭାରେଜ ପଡ଼ିଲା ଗୋଟେ ସବଜେକ୍ଟକୁ 69 ମାର୍କ। ଏଠାରେ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଉଛି? ଯେମିତି ମୁଁ କ୍ଲାସ୍ ଲାଷ୍ଟରେ ଗୋଟେ ହୋମ୍ ଟାସ୍କ ଦେଇଥାଏ, ସମସ୍ତଙ୍କୁ ଟାସ୍କ ଦେଇଥାଏ, ଆଜି ମଧ୍ୟ ଲାଷ୍ଟକୁ ଗୋଟେ ଟାସ୍କ ଦେବି, ଗୋଟେ କ୍ୱେଶ୍ଚନ୍ ଦେବି, ଦେଖିବା କିଏ ତାର ଉତ୍ତର ଠିକ୍ ଭାବେ ଦେଇପାରିବ। ତ ଲାଷ୍ଟ ଯାଏ ଜଏନ୍ ଥାଅ ସମସ୍ତେ। ଏବେ 74 ନମ୍ବର ପ୍ରଶ୍ନ, 55 ଗୁଣନ 55 ବିଯୋଗ 55 ଯୋଗ 4 ବିୟୋଗ 55 ଗୁଣନ 1 କଲେ କେତେ ହେବ? ସମାଧାନ କେମିତି କରିବା? ସୂତ୍ର ପ୍ରୟୋଗ କର। ପ୍ରଥମେ ଗୁଣନ ଆମେ କରିଥାଉ ସମସ୍ତେ। ଭେରି ଗୁଡ୍, ଦେଖିବା କିଏ ଠିକ ଉତ୍ତର ଦେଉଛି। 74 ନମ୍ବର ପ୍ରଶ୍ନ ପ୍ରକାଶ ଆନ୍ସର ଦେଇସାରିଛନ୍ତି। ତ ପ୍ରଥମେ ଆମେ ଫାର୍ଷ୍ଟଟାକୁ ଗୁଣନ କରିବା। 5 ପଞ୍ଚା 25, 5 2, 5 ପଞ୍ଚା 25, 2 27, 275। ତାପରେ ନେକ୍ସଟଟାକୁ 5 ଚଉ 4 ପଞ୍ଚା 20, 4 ପଞ୍ଚା 20 2 22। ତାପରେ ନେକ୍ସଟକୁ 55। ତ ଏଠାରେ କ'ଣ ହେଇଛି ଦେଖ, ଚାରିଟା 55 ଆଉ ଗୋଟେ 55, ପାଞ୍ଚଟା 55, ପାଞ୍ଚଟାରୁ 5 ଗଲା 0। ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? Very good. ତ ଆମେ ଯଦି ଏହି ପ୍ରୋସେସରେ ବି କଲେ, ଏଟା ଆମର 275 ମାଇନସ୍ ବାହାରିବ, ପ୍ଲସ୍ 275ରୁ ମାଇନସ୍ 275 ଗଲେ 0 ହେବ ରାଇଟ୍ ଆନ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଭେରି ଗୁଡ୍, ଠିକ୍ ଅଛି। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 75। କୌଣସି ଅଂଶଧନର ଏକ ତୃତୀୟାଂଶ 6000 ହେଲେ ପୁରା ଅଂଶଧନ କେତେ? କୌଣସି ବି ଅଂଶଧନର, ଅଂଶଧନ କହିଲେ ବୁଝି ହେଉଛି ଗୋଟେ ମୂଲ୍ୟ, ତାର ଯଦି 1/3 ଆମେ ବାହାର କରିବା, 1/3 ଇକ୍ୱାଲ୍ ଟୁ 1 ବିଭକ୍ତକ 3 ଇକ୍ୱାଲ୍ ଟୁ 6000, ତାହେଲେ ପୁରାକୁ କେତେ ହେବ? ଦେଖିବା କିଏ ଠିକ ଉତ୍ତର ଦେଇପାରୁଛ। Very good. କ'ଣ ହେବ ଏଠାରେ? ଗୁଣନ 3 କରିଦେବା। 6000 ହରଣ 1 ବିଭକ୍ତକ 3, ଓଲଟି ଯାଇକି ଗୁଣନ ହେଇବ, 6000 ଗୁଣନ 3, 6 ତିରି 18,000। ପୁରା ହେଇଗଲା ତାଙ୍କର 18,000। 18,000 3 ଭାଗରୁ ଗୋଟେ ଭାଗ 6000, ସମସ୍ତେ ଜାଣିଛ। ତ 75 ନମ୍ବର ପ୍ରଶ୍ନ ହେବ ଅପସନ୍ ଏ। ତ ସମସ୍ତଙ୍କୁ କ୍ଲାସଟି ନିଶ୍ଚିତ ଭାବେ ଭଲ ଲାଗିଲା। ତ ସମସ୍ତେ କ୍ଲାସଟିକୁ କ'ଣ କରିବ? ଭେରି ଗୁଡ୍, ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଟେଲିଗ୍ରାମ ଆମର ଜଏନ୍ କରିଦେବ। ସେଠାରେ ମୁଁ 20ଟି model question paper practice set ମୁଁ ସେୟାର କରିବି, ଯେଉଁଟା ଆମେ କେବେ ଡିସ୍କସ୍ କରି ନାହୁଁ। ଯେଉଁମାନେ ଟେଲିଗ୍ରାମ ଜଏନ୍ କରିବ, ମୁଁ ଟେଲିଗ୍ରାମରେ ସେୟାର କରିବି। ଏବେ task, very good, very good. Babuli ଲେଖା ହେଇଛି କି ନା ଗୋଟେ ଭୁଲିଗଲି, ସୌମ୍ୟ ପ୍ରକାଶ କି? ଚାଲ, ଏବେ ଆମେ ଟାସ୍କ ଦଉଛି। ଟାସ୍କ ମାନେ କାମ। ଦେଖିବା, ଏବେ ଗୋଟେ କ୍ୱେଶ୍ଚନ୍ ପଚାରୁଛି, କିଏ ଆମର ରାଇଟ୍ ଆନ୍ସର ଦେଇପାରିବ। କ୍ୱେଶ୍ଚନଟା ଆସିଲା ଏଇ ଦେଖ ସମସ୍ତେ, କ୍ୱେଶ୍ଚନଟା ମୁଁ ପଚାରିଛି, ଜଣେ ଦୋକାନୀ ଏକ ରେଡିଓକୁ, ଜଣେ ଦୋକାନୀ, ପ୍ରଶ୍ନଟା ଲେଖୁଛି, একটি ରେଡିଓକୁ 680 ଟଙ୍କାରେ ବିକ୍ରି କରିବାରୁ ତାଙ୍କର 120 ଟଙ୍କା କ୍ଷତି ହେଲା। ବୁଝି ହେଉଛି? 680ରେ ବିକିବାରୁ 120 କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ 120 ଟଙ୍କା ଲାଭ ହୋଇଥାନ୍ତା? ଚାଲ, ଜଲ୍ଦି ଆନ୍ସର କହିଦିଅ। ଭେରି ଗୁଡ୍, ରାକେଶ ଆନ୍ସର ଦେଇସାରିଛନ୍ତି। କ'ଣ କରିବା ଏଠାରେ ଆମେ? 680ରେ 120 କ୍ଷତି ଆଉ 120 ଲାଭ ମିଶେଇଦେବା। ଆନ୍ସର ହେଇବ ଆମର 920। ଭେରି ଗୁଡ୍, ବୁଝିହେଲା? ଏଟା ଜାଣିପାରିଲ ସମସ୍ତେ? ତ ଆଉ ଗୋଟେ ପ୍ରଶ୍ନ, ଏବେ ଆମେ ଲାଭ କ୍ଷତି ଉପରେ ଆଲୋଚନା କରିବା, ଶତକଡ଼ା ଲାଭ କ୍ଷତି। ବୁଝି ହେଉଛି? ଶତକଡ଼ା ଲାଭ କ୍ଷତି ଉପରେ ପ୍ରଶ୍ନ ଆସିଲା। 12 ଟଙ୍କାରେ 12ଟି ଜିନିଷ କିଣି, 12 ଟଙ୍କା, ପ୍ରଶ୍ନଟା କଲର ଚେଞ୍ଜ କରିଦେବା, ବୁଝି ହେବ। ଠିକ ଅଛି। 12 ଟଙ୍କାରେ 12ଟି ଜିନିଷ କିଣିବା ଏବଂ ଗୋଟିକୁ 1 ଟଙ୍କା 25 ପଇସାରେ ବିକିଲେ କେତେ ଲାଭ ହେବ ବା କ୍ଷତି ହେବ? 12ଟାକୁ 12 ଟଙ୍କାରେ କିଣିଲେ ଏବଂ 1 ଟଙ୍କା 25 ପଇସା ହିସାବରେ ବିକିଲେ। ମୁଁ ଇଜି ପ୍ରୋସେସ୍ କହିଦେବି, ପ୍ରଥମେ ସମସ୍ତେ ସମାଧାନ କରିକି କୁହ। ଦେଖିବା କିଏ ଠିକ ଉତ୍ତର ଦଉଛି। 12 ଟଙ୍କାରେ 12ଟା ଜିନିଷ କିଣିଲେ ଏବଂ ଗୋଟିକୁ 1 ଟଙ୍କା 25 ପଇସାରେ ବିକିଲେ। ଓକେ, 25% ଲାଭ କହୁଛ ତ, ଚାଲ ଦେଖିବା। ତ ଗୋଟେ ଜିନିଷ ଦେଖ, ଏକଟିକୁ କେତେ ଟଙ୍କାରେ ଆମେ କିଣିଛେ? 1 ଟଙ୍କା। ଏକଟିକୁ କେତେରେ ବିକିଛେ? 1 ଟଙ୍କା 25 ପଇସା। ତାହେଲେ ଲାଭ କେତେ ପାଇଛେ? 25 ପଇସା। କେତେରେ? 1 ଟଙ୍କାରେ। 1 ଟଙ୍କାକୁ 100 ପଇସା, 100ରେ 25 ଯଦି ଆମେ ଲାଭ ପାଇଲେ ଆମର କେତେ ଲାଭ ହେବ? 25% ହେବ ଲାଭ। ସମ୍ପୂର୍ଣ୍ଣ ସଠିକ ଉତ୍ତର।
ତ ସମସ୍ତେ ନିଶ୍ଚିତ ଭାବେ ଶତକଡ଼ା ଜାଣିଯାଇଛ। ତ ଏମିତି ପ୍ରିପାରେସନ୍ କର ଏବଂ ଆମର ସବୁ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ। ଲାଇଭ୍ କ୍ଲାସ୍ ଟାଇମ୍ ସମସ୍ତଙ୍କୁ ଜଣାଅଛି, ଆଉ ଥରେ କହିଦେଉଛି। ଆମର 8 PM live class ହେଉଛି, ଦିନ ଦ୍ୱିପହରର 2 PM ଗୋଟେ କ୍ଲାସ୍ ହେଉଛି ଏବଂ 7 PM ଗୋଟେ କ୍ଲାସ୍ ହେଉଛି। ଏ ଟାଇମ୍ ଗୁଡ଼ାକରେ ସମସ୍ତେ ଜଏନ୍ କର ଏବଂ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କର। ଆଉ କମ୍ ଟାଇମ୍ ରହିଲା। ଓକେ, ଶ୍ରେୟାଶ୍ରୀ ଆଉ ଗୋଟେ କ୍ୱେଶ୍ଚନ୍ କହୁଛନ୍ତି। ଚାଲ ଦେଖିବା, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। ଯଦି ତମେ ଡିମାଣ୍ଡ କରୁଛ, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। ଚାଲ, କ୍ୱେଶ୍ଚନ୍ଟା ଆମର ସମୟ ଓ କାର୍ଯ୍ୟ ଉପରେ। ସମୟ ଓ କାର୍ଯ୍ୟ ଉପରେ ସମସ୍ତେ ଜାଣିଛ। ସମୟ କାର୍ଯ୍ୟ କ'ଣ? ମାନେ କେତେ ଦିନରେ କାମ ସାରନ୍ତି, କେତେ ଦିନ ତାକୁ ଲାଗିବ। Very good. ଚାଲ, ଏଠାରେ ଆସିଲା ପ୍ରଶ୍ନ। ଗୋଟିଏ, ହଁ, 1500 ମିଟର ଲମ୍ବ ବିଶିଷ୍ଟ ଏକ ଗାଡ଼ି ଘଣ୍ଟାକୁ 40 କିଲୋମିଟର ବେଗରେ ଗତି କରେ। ବୁଝିହେଉଛି? ଆମର ଟ୍ରେନ୍ର ଲମ୍ବ କେତେ ଅଛି? ଟ୍ରେନ୍ର ଲମ୍ବ ଅଛି 1500 ମିଟର। ସେ କେତେ ସ୍ପିଡ଼ରେ ଯାଉଛି? 40 କିଲୋମିଟର ସ୍ପିଡ଼ରେ ଯାଉଛି, ଘଣ୍ଟାକୁ 40 କିଲୋମିଟର ସ୍ପିଡ଼ରେ ଯାଉଛି। ତାହେଲେ ଗୋଟିଏ ବିଦ୍ୟୁତ ଖୁଣ୍ଟକୁ କେତେ ସମୟରେ ସେ ପାର ହେବ? ଦେଖିବା କିଏ ଠିକ ଉତ୍ତର ଦେଇପାରିବ। ସମାଧାନ କର ନିଜେ, ଦେଖିବା କିଏ ଜାଣିପାରୁଛି। Very good. ତ ଏଠାରେ ଗୋଟେ ଜିନିଷ ଦେଖ, ଆମର କ'ଣ ହେଉଛି? 40 କିଲୋମିଟରକୁ 1 ଘଣ୍ଟା, ତାହେଲେ 1 କିଲୋମିଟରକୁ କେତେ ହେବ? 1 ଘଣ୍ଟା ବିଭକ୍ତକ 40, ଯାହାକି ଆମେ 1 hour by 40 kilometre। ତ 1 ଆୱାରକୁ 3600 ସେକେଣ୍ଡ ବିଭକ୍ତ 40 କିଲୋମିଟରକୁ 40,000 ମିଟର। ତାହେଲେ 40,000 ମିଟରକୁ କେତେ ଟାଇମ୍ ଲାଗିବ ଜାଣିଗଲେ। ଏଠାରେ ଆମକୁ କେତେ କହିଛି? 1.5 କିଲୋମିଟର। ଏଠାରେ ଆମେ କ'ଣ କରିଦେବା? 1500 ମିଟରକୁ ଗୁଣନ କରିଦେବା। ତ ଆମର ଦୁଇଟା ଶୂନ ଏଠି କଟିଲା, ଦୁଇଟା ଶୂନ ଏଠି ଗଲା, ଏଠି ଦୁଇଟା, ଏଠି ଦୁଇଟା, ଚାରି ନୂଆ 36। ତାହେଲେ 1500 ମିଟରକୁ ତାକୁ ପାଖାପାଖି 9 ସେକେଣ୍ଡ ସମୟ ଲାଗିବ। ତ ଦେଖାବା ନେକ୍ସଟ କ୍ଲାସରେ, ଏବେ ରହୁଛି।